ମୁଁ ବହୁତ ଲେଖା ଲେଖୁଛି, ଗପ ଲେଖୁଛି, କବିତା ଲେଖୁଛି, ଭଜନ ଲେଖୁଛି, ଜଣାଣ ଲେଖୁଛି, ଆଉ ବିଭିନ୍ନ ପ୍ରକାର ଆଲୋଚନା, ଆମର ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଲେଖୁଛି, ଶିଶୁ ସାହିତ୍ୟ, କିଶୋର ସାହିତ୍ୟ ଲେଖୁଛି, ଆଉ ପତ୍ରିକାଟି କରୁଛି, ପ୍ରକାଶନୀ ସଂସ୍ଥା ବି ମଧ୍ୟ ଅଛି। ଆଜି
ମହିଳା ହିସାବରେ ଅନ୍ୟ ମହିଳାମାନଙ୍କୁ ପ୍ରୋତ୍ସାହିତ ଦେଉଛନ୍ତି?
ନିଶ୍ଚୟ, ନିଶ୍ଚୟ। ସେମାନେ କହିବେ, ମୁଁ କହିବିନି। ମୁଁ କହିଲେ ମୋ କଥାଟା ମୋତେ ଭଲ ଲାଗିବନି, କିନ୍ତୁ ଅନ୍ୟମାନେ କହିବେ ଯେ ମୁଁ ସେମାନଙ୍କୁ କେତେ ପ୍ରୋତ୍ସାହିତ କରୁଛି ଆଉ ସେମାନେ ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି ତାଙ୍କର।
ମହିଳାମାନେ ଜଗି
ହଁ, ନିଶ୍ଚୟ। ମହିଳାମାନେ ତ ସବୁବେଳେ ରୋଷେଇ ପତ୍ର ଆଉ ଘର କାମରେ ବ୍ୟସ୍ତ ଥାଆନ୍ତି ନା, ତାଙ୍କୁ ଗୋଟେ ଫୁର୍ସତ ଦରକାର, ଯେଉଁ ତାଙ୍କ ମନୋରଞ୍ଜନ ପାଇଁ କିଛି ଗୋଟେ ଦରକାର। ସେମାନେ ଏଇ ଆସରକୁ ଆସିଲେ ଖୁସି ହେଇଯାଆନ୍ତି, କବିତା ପଢ଼ନ୍ତି। ସମସ୍ତଙ୍କ ସାଙ୍ଗେ କବିତା ପଢ଼ିବା ଅପେକ୍ଷା ସମସ୍ତଙ୍କ ସାଙ୍ଗେ ଯେଉଁ ଗୋଟେ ତାକୁ ଗେଟ୍ ଟୁଗେଦର ହେଲା ଭଳିଆ ଲାଗେ, ସମସ୍ତଙ୍କ ସହିତ ମିଶନ୍ତି, ସେଇଟା ତାଙ୍କୁ ବେଶୀ ଖୁସି ଲାଗେ।
ଆଜିର ଯେଉଁ ବିଶେଷ ଆକର୍ଷଣ କ'ଣ ଅଛି ଆଜିର ଆପଣଙ୍କର ଯେଉଁ ଲେଖାର?
ଆଜି ବିଶେଷ ଆକର୍ଷଣ ଅଛି ଗୋଟେ ବହି ଉନ୍ମୋଚନ ହେବ ଆମର, ପ୍ରବନ୍ଧ ବହି ଶୁଭଶ୍ରୀ ପଟ୍ଟନାୟକ କବିତାରୁ। ମୁଁ ମୋର ଗୋଟେ ଭଜନର ଗୋଟେ ଲାଇନ୍ ବୋଲୁଛି।
ନିଶ୍ଚୟ, ନିଶ୍ଚୟ, କୁହନ୍ତୁ।
ତୁଳସୀ ତୋଳିଲି ଦୟଣା ତୋଳିଲି, ତୁଳସୀ ତୋଳିଲି ଦୟଣା ତୋଳିଲି, ତୋଳିଲି ରଜନୀଗନ୍ଧା, ମୁଁ ତୋଳିଲି ରଜନୀଗନ୍ଧା, ତୋଳିଲି ରଜନୀଗନ୍ଧା, ମୁଁ ତୋଳିଲି ରଜନୀଗନ୍ଧା। ମାଳ କଲି ଦୁର୍ଲଭ ପତର ଦେଇ ମାଳ କଲି, କାଳିଆକୁ ଦିଶେ ଶୋଭା, ମୋ କାଳିଆକୁ ଦିଶେ ଶୋଭା। ମୋର ସବୁ ଗପ କବିତା ଲେଖା ସବୁ ଜଗନ୍ନାଥଙ୍କୁ ସମର୍ପିତ।